ମତ୍ସ୍ୟଜୀବୀ ସଂଘ ସମ୍ବଲପୁର ୟୁନିଟ୍ର ବୈଠକ ପରେ ସମ୍ବଲପୁର ସହରଠାରେ ସଭାପତି ସନ୍ତୋଷ ବେରିହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମତ୍ସ୍ୟଜୀବୀ ସଂଘ ସମ୍ବଲପୁର ୟୁନିଟ୍ର ବୈଠକରେ ମତ୍ସ୍ୟଜୀବୀଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ବିଶେଷ କରି ବର୍ଷର 3 ମାସ ପାଇଁ ମାଛ ଅଣ୍ଡା ଦେବା ସମୟରେ ମାଛ ଧରା ବନ୍ଦ ଥିବାରୁ ସେହି 3 ମାସ ପାଇଁ ମତ୍ସ୍ୟଜୀବୀମାନଙ୍କୁ 3000 ସହାୟତା ଦେବାକୁ ଦାବି କରାଯାଇଛି। ଏହା ସହ ଉପକୂଳ ଓଡ଼ିଶା ଓ ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ମତ୍ସ୍ୟଜୀବୀଙ୍କୁ ମିଳୁଥିବା ସବୁ ସୁବିଧା ଜଳଭଣ୍ଡାର ତଳ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ଦେବାକୁ ଦାବି କରାଯାଇଛି। ଏହି ବୈଠକରେ ସଂଘର ସମ୍ବଲପୁର ୟୁନିଟ୍ ସମ୍ପାଦକ ସରୋଜ ସେଠ, କୋଷାଧ୍ୟକ୍ଷ ଦେବାଶିଷ ସେଠ ସମେତ ସମ୍ବଲପୁର ୟୁନିଟ୍ ଅନ୍ତର୍ଗତ ଗୁଣ୍ଠେରପୁର, ଟିହିକିପାଲି, ବଗବିରା, ସ୍ନେହାପାଲି, ମୁଢ଼ଘାଟ, ବଡ଼ବଜାର, ଦଲେଇପଡ଼ା, ହାଟପଦା, କୁଞ୍ଚେଲପଡ଼ା, ଭତରା ଅଞ୍ଚଳର ବହୁ ମତ୍ସ୍ୟଜୀବୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ମତ୍ସ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ସରକାରଙ୍କ ପକ୍ଷରୁ ମତ୍ସ୍ୟଜୀବୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବିଭିନ୍ନ ଜୀବନ ଜୀବିକା ଓ ବିଭିନ୍ନ ଯୋଜନା ନେଇ ମତ୍ସ୍ୟଜୀବୀଙ୍କୁ ଅବଗତ କରାଇଥିଲେ।
ଇଲେକ୍ସନ୍ ପୂର୍ବରୁ ମାନ୍ୟବର PM ଯେନ୍ ଡିକ୍ଲେୟାର ଯାହା କରିଥିଲେ, ଆମର 10,000 ଟଙ୍କା 3 ମାସକୁ 30,000 ଟଙ୍କା ଦେମୁ ବୋଲିକିରି, ତାର ଉପରେ ଗୋଟେ ଆଲୋଚନା ହେଲା। ପ୍ଲସ୍ ଆମର ଯେନ୍ ମତ୍ସ୍ୟଜୀବୀମାନେ ଭାଇମାନଙ୍କର ଗୋଟେ ତାଙ୍କର ସାଙ୍ଗେ ଆମର ଭଲ ସଂଗଠନ ସ୍ଥାପନ ହେଇଥିଲା। ସବୁ ଆମର ଟିଙ୍କିପାଲି, ବଙ୍କବିରା, ସେନାପାଲି, ମୁଡ଼ଘାଟ, କୁତାପାଲି, ଆମର ଚାରି ଦଲେଇପଡ଼ା, କୁଞ୍ଜେରପଡ଼ା, ହାଟପଡ଼ା ସବୁ ଭାଇମାନଙ୍କର ଏକତା ହେଇକରି ଗୋଟେ କର୍ମକର୍ତ୍ତାମାନଙ୍କର ମିଟିଂ ହେଲା। ଆମର ଯେନ୍ ସଭାପତି କର୍ମକର୍ତ୍ତାଙ୍କୁ ନେଇକରି ଗୋଟେ ଆଲୋଚନା ହେଲା।
କାଣା ପ୍ରସ୍ତାବ ଗୃହୀତ ହେଲା?
ପ୍ରସ୍ତାବ ଗୃହୀତ ହେଲା ଆମର ଯେନ୍ଟାକି ଫିସରୀ ଅଫିସର ଜଣେ extension officer, block extension officer ଆସିଥିଲେ। ସେ କହିଲେ ମୋର ପାଖରେ 50,000 ଟଙ୍କାର ମୁଇଁ ଜାଲ ଦେଇପାରମି, ଡଙ୍ଗା ଦେଇନାପାରେ, ଯେନ୍ଟାକି ଆମର ଡିଓଙ୍କ ସାଙ୍ଗରେ ଆପଣ ଡିସ୍କସନ୍ କରିବେ, ମୁଇଁ ବି ଆପଣମାନଙ୍କ ସାଙ୍ଗରେ ଯିବି ଏଇଟା ବୋଲିକି ସେ ମୋତେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆପଣ ଗୋଟେ ଲେଖା ଦେବେ, ସେ ଲେଖା ପରେ ଆମେ ସମସ୍ତେ ଯିମା ବୋଲି କହିଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।